ଓଡ଼ିଶାରେ ହେବନି ମେଣ୍ଟ, ଏକା ଲଢ଼ିବ ବିଜେପି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ ଏବଂ ରାଜ୍ୟ ରାଜନୀତିର ଚର୍ଚ୍ଚିତ ଖବର। ଗତ କିଛି ଦିନ ଧରି ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ ହେବା ନେଇ ରାଜ୍ୟ ରାଜନୀତିରେ ଯେଉଁ ଚର୍ଚ୍ଚା ହେଉଥିଲା, ତାକୁ ଖଣ୍ଡନ କରିଛି ବିଜେପି। କାରଣ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ନିଜେ ଏହି କଥାକୁ ସ୍ପଷ୍ଟ କରିଛନ୍ତି। ଦିଲ୍ଲୀରୁ ଫେରି ମନମୋହନ କହିଛନ୍ତି ଯେ ବିଜେଡି ସହ ବିଜେପିର କୌଣସି ମେଣ୍ଟ ହେଉନାହିଁ। ଉଭୟ ଲୋକସଭା ଓ ବିଧାନସଭା ଆସନରେ ବିଜେପି ଏକାକୀ ଲଢ଼ିବ। ମେଣ୍ଟ ନେଇ କୌଣସି ଆଲୋଚନା ହୋଇନାହିଁ ବୋଲି କହିଛନ୍ତି ମନମୋହନ ସାମଲ। ସେ କହିଛନ୍ତି କି ଦିଲ୍ଲୀରେ ଏ ସମ୍ପର୍କରେ କୌଣସି ଚର୍ଚ୍ଚା ଆଲୋଚନା ହୋଇନାହିଁ। ଓଡ଼ିଶାରେ ବିଜେପି ଏକାକୀ ଲଢ଼ିବ ବୋଲି ଦୋହରାଇଛନ୍ତି ମନମୋହନ। ସେ କହିଛନ୍ତି କି ମେଣ୍ଟ ଆଲୋଚନା ନୁହେଁ, ବରଂ ବିଜେପି କିଭଳି ସରକାର ଗଢ଼ିବ ସେ ନେଇ ଆଲୋଚନା ହୋଇଛି। ଉଭୟ କେନ୍ଦ୍ର ଓ ରାଜ୍ୟରେ ଭାରତୀୟ ଜନତା ପାର୍ଟି କିଭଳି ସରକାର ଗଠନ କରିବ ସେ ନେଇ ଦିଲ୍ଲୀରେ ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ଏବେ ରାଜ୍ୟ ରାଜନୀତିର ସବୁଠାରୁ ବଡ଼ ଆଉ ଚର୍ଚ୍ଚିତ ଖବର ହେଉଛି ଯେ ଓଡ଼ିଶାରେ ମେଣ୍ଟ ହେବନି, ବିଜେପି ଏକା ଲଢ଼ିବ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଦିଲ୍ଲୀରୁ ଫେରିବା ପରେ ମନମୋହନ କହିଛନ୍ତି ଯେ ବିଜେଡି ସହ ବିଜେପିର କୌଣସି ମେଣ୍ଟ ହେଉନାହିଁ। ଉଭୟ ଲୋକସଭା ଓ ବିଧାନସଭା ଆସନରେ ବିଜେପି ଏକାକୀ ଲଢ଼ିବ। ମେଣ୍ଟ ନେଇ କୌଣସି ଆଲୋଚନା ହୋଇନାହିଁ ବୋଲି ମଧ୍ୟ କହିଛନ୍ତି ମନମୋହନ। ସେ କହିଛନ୍ତି କି ଦିଲ୍ଲୀରେ ଏ ସମ୍ପର୍କରେ କୌଣସି ଚର୍ଚ୍ଚା ଆଲୋଚନା ହୋଇନାହିଁ। ଏହା ସହିତ ଓଡ଼ିଶାରେ ବିଜେପି ଏକାକୀ ଲଢ଼ିବ ବୋଲି ଦୋହରାଇଛନ୍ତି ମନମୋହନ। ସେ କହିଛନ୍ତି ଯେ ଦିଲ୍ଲୀରେ ମେଣ୍ଟ ଆଲୋଚନା ନୁହେଁ, ବରଂ ବିଜେପି କିଭଳି ସରକାର ଗଢ଼ିବ ସେ ନେଇ ଆଲୋଚନା ହୋଇଛି। ଉଭୟ କେନ୍ଦ୍ର ଓ ରାଜ୍ୟରେ ଭାରତୀୟ ଜନତା ପାର୍ଟି କିଭଳି ସରକାର ଗଠନ କରିବ ସେ ନେଇ ଦିଲ୍ଲୀରେ ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ହଁ ଦର୍ଶକ ବନ୍ଧୁ, ଯାହା ଆମେ ଟିକେ ପୂର୍ବରୁ ଆପଣଙ୍କୁ ଅନ୍ୟ ଏକ ଭିଡିଓରେ କହୁଥିଲୁ ଯେ ରାଜ୍ୟରେ ବିଜେଡି-ବିଜେପି ମେଣ୍ଟ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାହା ବାସ୍ତବ ରୂପ ନେବାକୁ ଯାଉନି। କାରଣ କିଛି ସମୟ ପୂର୍ବରୁ ବରିଷ୍ଠ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନଙ୍କ ମନ୍ତବ୍ୟରୁ ଏହି କଥାର ଆଭାସ ମିଳୁଥିଲା। ଆଉ ଦିଲ୍ଲୀରୁ ଫେରିବା ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଠିକ୍ ସମାନ କଥା କହିଛନ୍ତି। ତେଣୁ ଏକଥା ସ୍ପଷ୍ଟ ହୋଇଯାଇଛି ଯେ ଉଭୟ ଦଳ ମଧ୍ୟରେ ରାଜ୍ୟରେ କୌଣସି ମେଣ୍ଟ ହେବାକୁ ଯାଉନି। ଆଉ ରାଜ୍ୟ ବିଜେପି ମୁଖିଆଙ୍କ ବୟାନ ପରେ ବିଜେଡି-ବିଜେପି ମେଣ୍ଟ ହେବାକୁ ଯାଉଛି ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ଆପାତତଃ ଯବନିକା ପଡ଼ିଛି ବୋଲି କହିଲେ ଭୁଲ ହେବ ନାହିଁ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।